ଚାଲିଛି ପୂଜାର୍ଚ୍ଚନା। ପୁଣ୍ୟତୋୟା ପ୍ରାଚୀ ନଦୀର ସୁରକ୍ଷା ପାଇଁ ପଦଯାତ୍ରା ଆରମ୍ଭ ପୂର୍ବରୁ ହୋମ ଯଜ୍ଞ ସହିତ ପୂଜାର୍ଚ୍ଚନା କରାଯାଇଛି। ସାଧୁ ପ୍ରଜ୍ଞାନ ଆନନ୍ଦଜୀ ମହାରାଜଙ୍କ ଉଦ୍ୟମରେ ଦୀର୍ଘ 13 ବର୍ଷ ଧରି ଚାଲିଛି ପ୍ରାଚୀ ପରିକ୍ରମା ପଦଯାତ୍ରା। କଟକ ଜିଲ୍ଲା ଅନ୍ଧ କପିଳେଶ୍ୱର ପୀଠରୁ ବାହାରିଥିବା ପଦଯାତ୍ରା ପ୍ରାଚୀ ନଦୀ କୂଳେ କୂଳେ ଚାଲିଛି। କାକଟପୁର ଅସ୍ତରଙ୍ଗରେ ପ୍ରବେଶ କରିଥିବା ପଦଯାତ୍ରାରେ ବହୁ ସାଧୁସନ୍ଥ, ବିଦେଶୀ ନାଗରିକ, ପ୍ରାଚୀ ଗବେଷକ, ବୁଦ୍ଧିଜୀବୀ ଆଉ ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ପ୍ରାଚୀ କୂଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସତ, ମାତ୍ର ନଦୀର ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ଆନ୍ତରିକତା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପଦଯାତ୍ରାର ମୁଖ୍ୟ ପୁରୋଧା ପ୍ରଜ୍ଞାନ ଆନନ୍ଦଜୀ ମହାରାଜ।
ଓଡ଼ିଆ ଜାତି ଶୋଇଛି, ତାଙ୍କର ନିଦ ଭାଙ୍ଗୁନି। ରାସ୍ତାଘାଟ ଭାରି ବଢ଼ିଆ ହେଉଛି, ରୋଗରେ ସଢ଼ୁଛନ୍ତି, ପରିବାରରେ ଅଶାନ୍ତି ବଢ଼ୁଛି, ମଦ ପିଇକିରି ମାତାଲ ହେଇ ଗଡ଼ୁଛନ୍ତି, ନିଶା ପ୍ରବଳ, ପ୍ରକୃତି ବିପର୍ଯ୍ୟସ୍ତ, ତାଙ୍କ ନିଦ ଭାଙ୍ଗୁନି। ଆମେ 12 ବର୍ଷ ପରେ 13 ବର୍ଷ ହେଲା ପ୍ରାଚୀ କୂଳରେ ଚାଲୁଛୁ। ଲୋକଙ୍କ ଟିକେ ଅତି କମ୍ରେ ପ୍ରାଚୀ କୂଳରେ ରହୁଥିବା ଲୋକ ଟିକେ ପ୍ରାଚୀ ନଦୀ ପ୍ରତି ଟିକେ ସଚେତନ ହୁଅନ୍ତୁ। ଚାଲୁଛୁ, ଦେଖାଯାଉ ନା ନିଦ କେବେ ଭାଙ୍ଗୁଛି।
ପ୍ରାଚୀ କୂଳରେ ଆମର ଦ୍ୱାଦଶ ମାଧବ ଅଛନ୍ତି, ପ୍ରାଚୀ କୂଳରେ ଆମର ଦ୍ୱାଦଶ ମୁନି ଋଷିମାନଙ୍କ ଆଶ୍ରମ ଅଛି, ପ୍ରାଚୀ କୂଳରେ ଆମର ଦ୍ୱାଦଶ ଶକ୍ତିପୀଠ ଅଛି। ପ୍ରାଚୀ କୂଳକୁ ନେଇ ବି ଏକ ପ୍ରାଚୀ କରିଡରର ପରିକଳ୍ପନା କରାଯାଇପାରେ। ପ୍ରାଚୀର ଯଦି ପରିବର୍ତ୍ତନ ନହେଲା, ଯଦି ପ୍ରାଚୀର ଯଦି ସ୍ରୋତ ଚିରସ୍ରୋତା ନହେଲା ଏବଂ ପ୍ରାଚୀକୁ ଯଦି ଅବରୋଧ ମୁକ୍ତ କରାନଗଲା, ତାହେଲେ ପ୍ରାଚୀ ପରିକ୍ରମା ଯେଉଁ ପରିକଳ୍ପନା ନେଇ ମହନ୍ତ ମହାରାଜ କରିଛନ୍ତି, ଆମ ପ୍ରଜ୍ଞାନନ୍ଦଜୀ ମହାରାଜ, ତା ବ୍ୟର୍ଥ ହେଇଯିବ।
ପଦଯାତ୍ରା କେଳୁଣୀ ମୁହାଣଠାରେ ପହଞ୍ଚିବା ପରେ ସନ୍ଧ୍ୟାରେ ପ୍ରାଚୀ ଆଳତୀ ହୋଇଥିଲା। ଏହି ସମୟରେ ପ୍ରାଚୀ ତଟ ଉତ୍ସବ ମୁଖର ହୋଇଉଠିଥିଲା। ବିଶେଷ କରି ଫ୍ରାନ୍ସ, ରଷିଆ, ବେଲଜିୟମ ଓ ଥାଇଲାଣ୍ଡ ନାଗରିକମାନେ ଏହି ଦିବ୍ୟ ଆଳତୀ ଦେଖି ଚକିତ ହୋଇଯାଇଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ।
I like it very much because I think it's really nice and important also for the village to know about the water and keep the water safe and clean. And also it's a bhakti for me to walk like this for my spirituality growth.
ଗୁରୁଜୀ ତାଙ୍କ ନିଜ ସକ୍ଷମ ଅନୁସାରେ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ତ ଚାଲିଛି ପରିକ୍ରମା, ତା ଦ୍ୱାରା ବହୁତ ଆଧ୍ୟାତ୍ମିକ ବଢ଼ୁଛି, ଆଧ୍ୟାତ୍ମିକତା ବଢ଼ୁଛି ଲୋକଙ୍କ ଭିତରେ।
ଅନେକ କ୍ଷେତ୍ରରେ ଆମ ଘାଟମାନଙ୍କରେ ସବୁ ସ୍ଥାୟୀ ଘାଟ ନିର୍ମାଣ କରାଯାଇଛି ଏବଂ ନଦୀର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଆହୁରି ଅନେକ କିଛି ସାମାଜିକ କାର୍ଯ୍ୟ ସହିତ କେମିତି ଜନଜାଗରଣ କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ପ୍ରାଚୀ ନଦୀର ସୁରକ୍ଷା ପାଇଁ ସାଧୁସନ୍ଥମାନେ ଅଣ୍ଟା ଭିଡ଼ିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନେଲେ ସାଧୁସନ୍ଥ, ବୁଦ୍ଧିଜୀବୀ ଆଉ ବିଦେଶୀ ନାଗରିକଙ୍କ ଲକ୍ଷ୍ୟ ପୂରଣ ହୋଇପାରନ୍ତା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।